ମଣିଷ ଜଗତକୁ ତ୍ରାହି ନାହିଁ। ସାରା ବିଶ୍ୱକୁ ମାଡ଼ି ଆସୁଛି ଭୟଙ୍କର ବିପଦ। ଆଗକୁ ଆହୁରି ଉତ୍ତପ୍ତ ହୋଇପାରେ ପୃଥିବୀ। ହୁତୁହୁତୁ ହୋଇ ଜଳିବ ଜଙ୍ଗଲ, ଅସହ୍ୟ ହେବ ତାତି। କାରଣ ଭାରତ ଉପରେ ଘୁରି ବୁଲୁଛି କାର୍ବନ ଡାଇଅକ୍ସାଇଡର ଘାତକ ବାଦଲ। ବିଶ୍ୱ ସହ ଭାରତକୁ ମାଡ଼ି ଆସୁଛି ଭୟଙ୍କର ବିପଦ। ବାୟୁମଣ୍ଡଳରେ ଘୁରି ବୁଲୁଛି କାର୍ବନ ଡାଇଅକ୍ସାଇଡର ଘାତକ ବାଦଲ। ଏହାର ଭୟଙ୍କର ଚିତ୍ର ସାମ୍ନାକୁ ଆଣିଛି ଆମେରିକୀୟ ଅନ୍ତରୀକ୍ଷ ଏଜେନ୍ସି ନାସା। ଏଥିରେ ପୁରା ଦୁନିଆକୁ କାର୍ବନ ଡାଇଅକ୍ସାଇଡର ଘାତକ ବାଦଲ ଘେରି ରହିଥିବାର ଦେଖିବାକୁ ମିଳିଛି। ଏଥିରେ ସାମିଲ ରହିଛି ଭାରତ। ଏହି ନକ୍ସା ସୁପର କମ୍ପ୍ୟୁଟର ଏବଂ ହାଇ ରିଜଲ୍ୟୁସନ ମଡେଲ୍ସ ଜରିଆରେ ତିଆରି ହୋଇଛି। ନାସାର ସାଇଣ୍ଟିଫିକ୍ ଭିଜୁଆଲାଇଜେସନ ଷ୍ଟୁଡିଓ ଦ୍ୱାରା ଏହି ମଡେଲ ପ୍ରସ୍ତୁତ କରାଯାଇଛି। ଏଥିରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି କି କିପରି କାର୍ବନ ଡାଇଅକ୍ସାଇଡ ବାୟୁମଣ୍ଡଳରେ ଘୁରି ବୁଲୁଛି। ଏହି ମ୍ୟାପ୍ ପ୍ରସ୍ତୁତ କରିବାକୁ ନାସା ଜାନୁଆରୀରୁ ମାର୍ଚ୍ଚ 2020 ପର୍ଯ୍ୟନ୍ତ ତଥ୍ୟ ସଂଗ୍ରହ କରିଥିଲା। ମ୍ୟାପ୍କୁ ଜୁମ୍ କରି ଦେଖିଲେ ଜଣାପଡୁଛି କି CO2 କୌଣସି ପାୱାର ପ୍ଲାଣ୍ଟ, ଜଙ୍ଗଲ ନିଆଁ କିମ୍ବା ସହରରୁ ବାହାରୁଛି। ଏହି ଘାତକ ଗ୍ୟାସର ବାଦଲ ପୃଥିବୀର ବାୟୁମଣ୍ଡଳରେ ଘେରି ରହିଛି। ଏହା ଗୋଟିଏ ମହାଦ୍ୱୀପରୁ ଅନ୍ୟ ମହାଦ୍ୱୀପକୁ ସମୁଦ୍ର ଉପରେ ଯାତାୟାତ କରୁଛି। ଏବେ ପ୍ରଶ୍ନ ଆସୁଛି, ଦୁନିଆରେ ଏତେ ମାତ୍ରାରେ CO2 ବା କାର୍ବନ ଡାଇଅକ୍ସାଇଡ କେଉଁଠୁ ଆସୁଛି? ନାସାର ଗୋଡାର୍ଡ ସ୍ପେସ୍ ଫ୍ଲାଇଟ୍ ସେଣ୍ଟରର ଜଳବାୟୁ ବୈଜ୍ଞାନିକ କହିଛନ୍ତି ଯେ ଚୀନ, ଆମେରିକା ଏବଂ ଦକ୍ଷିଣ ଏସିଆରୁ ସବୁଠାରୁ ଅଧିକ କାର୍ବନ ଡାଇଅକ୍ସାଇଡ ନିର୍ଗତ ହେଉଛି। ଏହାର ମୁଖ୍ୟ ଉତ୍ସ ପାୱାର ପ୍ଲାଣ୍ଟ, ଇଣ୍ଡଷ୍ଟ୍ରି ଓ ଯାନବାହନ। ସେହିପରି ଆଫ୍ରିକା ଓ ଦକ୍ଷିଣ ଆଫ୍ରିକା ଭଳି ଦେଶଗୁଡ଼ିକରେ ପୃଥକ ପୃଥକ କାରଣରୁ ଉତ୍ପନ୍ନ ହୋଇଥାଏ କାର୍ବନ ଡାଇଅକ୍ସାଇଡ। ଏହା ବ୍ୟତୀତ ଏଠାରେ ତେଲ ଏବଂ କୋଇଲା ଜଳିବା କାରଣରୁ କାର୍ବନ ଡାଇଅକ୍ସାଇଡ ମଧ୍ୟ ନିର୍ଗମନ ହେଉଛି। ତେବେ ଏତେ ମାତ୍ରାରେ କାର୍ବନ ଡାଇଅକ୍ସାଇଡ ନିର୍ଗତ ହେବା କାରଣରୁ ଜଳବାୟୁ ପରିବର୍ତ୍ତନ ହେଉଛି। ନାସା ରିପୋର୍ଟ ଅନୁଯାୟୀ 2023 ହୋଇଥିଲା ସବୁଠାରୁ ଉତ୍ତପ୍ତ ବର୍ଷ। ଏହି ଉତ୍ତାପର କାରଣ ହେଉଛି ଅଙ୍ଗାରକାମ୍ଳର ଅତ୍ୟଧିକ ନିର୍ଗମନ। ମେ 2024ରେ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡର ପରିମାଣ କେତେକ ସ୍ଥାନରେ 427 ଭାଗ ରେକର୍ଡ କରାଯାଇଥିଲା, ଯେତେବେଳେ କି 1750ରେ ଏହା ପ୍ରତି ମିଲିୟନରେ 278 ଭାଗ ରହିଥିଲା। ଏହି ଗ୍ୟାସ୍ କିଛି ପରିମାଣରେ ଆବଶ୍ୟକ, କିନ୍ତୁ ପୃଥିବୀର ବାୟୁମଣ୍ଡଳରେ ଏହାର ପରିମାଣ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଗତ 50 ବର୍ଷରେ ବହୁତ ଅଧିକ ବଢ଼ିଯାଇଛି। ଏହି କାରଣରୁ ଉତ୍ତାପ ବୃଦ୍ଧି ପାଉଛି। ଏହାର ଅର୍ଥ ହେଉଛି global warming. Bureau report, Prameya News 7 Digital.